ଉପସ୍ଥିତ ଅଛୁ। ଆଜି ଆମର ଏଠି ଶିକ୍ଷକମାନଙ୍କର ଆନ୍ଦୋଳନ ହେଉଛି। ତାଙ୍କର ଦାବି ପୂରଣ ନ ହେବା ଯୋଗୁଁ ଏଠି ଆନ୍ଦୋଳନ ହେଉଛି। ଆଜି ମୁଁ ଏଠି ପୁଷ୍ପାରାଣୀ ପଣ୍ଡାଙ୍କର ଗୋଟେ ବାଇଟ୍ ନେବି। ସେ ଆମର ପୁରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆସିଛନ୍ତି। ମ୍ୟାଡ଼ାମ, ଆଜି ଆମର ଏଠି ଆନ୍ଦୋଳନ କ'ଣ ପାଇଁ ହେଇଛି, କାହିଁକି ହେଇଛି, କୋଉ ଉଦ୍ଦେଶ୍ୟ ନେଇକି ହେଇଛି?
ଇଏ ଆନ୍ଦୋଳନ ମ୍ୟାଡ଼ାମ୍, ଆଜି ଆପଣ ଦେଖୁଛନ୍ତି ବୋଧହୁଏ, କିନ୍ତୁ ଆମେ ଯେବେଠୁ ଚାକିରି କଲୁଣି, 2005 ବ୍ୟାଚ୍ରେ ମୁଁ ପୋଷ୍ଟିଂ ପାଇଥିଲି ଆଣ୍ଡ ଆମର ପୂର୍ବତନ ଭାଇ ଭଉଣୀମାନେ 2001ରୁ, ଆମେ 2001ରୁ 2026, ମାନେ ଆପଣ ଭାବନ୍ତୁ ଗୋଟେ 3 ଡିକେଡ୍ ହେଲାଣି we are coming here for our demands. ଆମ ଡିମାଣ୍ଡ 2001ରୁ 26 ହେଇଗଲା, ଆମ ଡିମାଣ୍ଡ ଆଜି ଯାଏଁ ପୁରା ହେଇପାରିଲାନି। ଆପଣ ଦେଖନ୍ତୁ, ଗୋଟେ ନର୍ମାଲ ପ୍ରାଇମେରୀ ଟିଚର ବା ଏଲିମେଣ୍ଟାରୀ ଟିଚର, ଯେକୌଣସି ଷ୍ଟେଟ୍ ଆପଣ ଯିବେ, ତାଙ୍କର କ୍ୟାଡର ହେଉଛି 4200 ଗ୍ରେଡ୍ ପେ ବା 2800ରୁ ଷ୍ଟାର୍ଟ ହେଉଛି, 4200 ଗ୍ରେଡ୍ ପେ। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଆମକୁ 2200ରେ ଦେଲା, that too after 6 years.
Madam, ସରକାର ଆପଣଙ୍କର ଦାବି ପୂରଣ ନ କରିବାର କାରଣ କ'ଣ ରହିଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଦାବି ପୂରଣ ନ କରିବାର କାରଣ ତ ସେଇ ଗଭର୍ଣ୍ଣମେଣ୍ଟ ହିଁ ଜାଣିଥିବେ, ଆମେ ଜାଣିନୁ। କିନ୍ତୁ ଆମର ଯେଉଁ ଜେନ୍ୟୁନ୍ ଦାବି ସେମାନେ କାହିଁକି ପୂରଣ କରନ୍ତି, ସେଇଟା ହିଁ ଆମର କ୍ୱେଶ୍ଚନ୍ ଆଣ୍ଡ ରିପିଟେଡଲି ଆମେ ସେଇଟା ହିଁ ପଚାରୁଛୁ ଯେ what is the problem with you? ଆପଣ କାହିଁକି ଆମର ଦାବିଟା ପୂରଣ କରୁନାହାନ୍ତି? ସବୁ ଡିପାର୍ଟମେଣ୍ଟର ପୁରା ହେଉଛି, କଣ୍ଟ୍ରାକ୍ଚୁଆଲ ଉଠିଲା, ସବୁ ଉଠିଲା, କିନ୍ତୁ ଆମ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ କିଛି ହେଉନି। No stakeholder is worried about our problems. ଆମ ସମସ୍ୟାର ସମାଧାନ କରିବା ପାଇଁ କେହି ବି ଆଗତୁରା ହେଉନାହାନ୍ତି। ସେଥିପାଇଁ ଆଜି ଆମେ ଆସିଛୁ ଆଣ୍ଡ ଆଉ କେତେ ଦିନ ଆସିବ ଆମେ ବି ଜାଣିନୁ। ଆମ ଭିତରେ କେତେ ରିଟାୟାର ହେଇଗଲେଣି, କେତେ ଜଣ ପ୍ରୋବ୍ଲେମ୍, କେତେ ଜଣ ଦେହ ଖରାପରେ, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ବି ତାଙ୍କର ସେନ୍ସିଟିଭିଟି କେବେ ବି ଦେଖାଉନି।
ଆପଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କେମିତି ଗଢ଼ିବାକୁ ଚାହୁଁଛନ୍ତି, ଯାହାଫଳରେ ସେମାନେ ଆମର ସମାଜରେ ସବୁବେଳେ ବହୁତ ଆଗକୁ ଯାଇପାରିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ସମାଜର ପିଲାଙ୍କୁ ଗଢ଼ିବା ଏଇଟା ହେଉଛି ଆମ ଆତ୍ମାରେ ଅଛି। ଟିଚରସିପ୍ ଆମର ଗୋଟେ, ଆମେ ଏଇଟା ହେଉଛି ଅର୍ଣ୍ଣିଂ ଆମର ସୋର୍ସ ନୁହଁ, ଏଇଟା ଆମର ହେଉଛି ସର୍ଭିସ୍। ତ ଆମେ we are serving. ଆମେ ଆମର ସ୍କୁଲକୁ ଆମର 100% କ'ଣ, ଆମେ 200% ଦେଉଛୁ। ଆପଣ ଯଦି ପ୍ରେଜେଣ୍ଟ ଷ୍ଟାଟସ୍ ଦେଖିବେ ସ୍କୁଲର, ଅଲ୍ the elementary teacher ସବୁ କାମ ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରୋଜେକ୍ଟ, ଯେକୌଣସି ଗୋଟେ ଆସୁଛି କାମ, ସବୁ ଗଭର୍ଣ୍ଣମେଣ୍ଟ ଟିଚର୍ସ ହିଁ ତାକୁ ଫୁଲଫିଲ୍ କରୁଛନ୍ତି। ଆମ ବିନା ତ ୟାଙ୍କ ସଂସ୍ଥା ଚାଲିପାରିବନି। ତ ପିଲାଙ୍କ ପାଠପଢ଼ା ପାଇଁ ଆମେ ତ ୱରିଡ୍ ଅଛୁ ଆଣ୍ଡ ଆମେ କରୁଛୁ ବି, ପିଲାଙ୍କ ପଛରେ ଆମେ ଲାଗୁଛୁ। ଆପଣ ଯଦି ଗ୍ରାସ ରୁଟ୍ ଲେଭେଲରେ ଯାଇ ପଚାରିବେ, ଆମେ ପିଲାଙ୍କ ପଛରେ କିଏ ଲାଗିଛି, that is the elementary teacher. ଏଲିମେଣ୍ଟାରୀରୁ ଯାଇକି ହିଁ ସେମାନେ ହାଇସ୍କୁଲ ଯାଉଛନ୍ତି ଆଣ୍ଡ ଦେନ୍ ସେମାନେ ଫର୍ଦର ଷ୍ଟଡିଜ୍ କରୁଛନ୍ତି। କିନ୍ତୁ ଆମେମାନେ ଏତେ କାମ କଲା ପରେ ବି ସରକାରର ଗୋଟେ ଯେଉଁ ବେମାତ୍ରିକ ମନୋଭାବ ରହୁଛି, ଯେଉଁ ପାର୍ସିଆଲିଟିଜ୍ ରହୁଛି, ଏଇଟା କାହିଁକି ରହୁଛି, we don't understand. ଆମେ ବୁଝି ହିଁ ପାରୁନୁ ୟାଙ୍କର ମେଣ୍ଟାଲିଟି କ'ଣ, what they think about us. That is really a problem and ପିଲା ଏଥିରେ ହ୍ୟାମ୍ପର ହେଉଛନ୍ତି, because ତାଙ୍କର ତ କେଉଁ ପିଲାମାନେ ପଢ଼ୁନାହାନ୍ତି ନା, why should they worry? ଯଦି ସବୁ MLA, MP and ସବୁ ଏଠି ବି ଯେତେ ଟିଚର୍ସ ଅଛନ୍ତି ବା ଯେକୌଣସି ଡିପାର୍ଟମେଣ୍ଟାଲ ଟିଚର, ଯଦି every child will be admitted into a government school, then ତାଙ୍କର ମୁଣ୍ଡ ଟିକେ ଟେନସନ୍ ହୁଅନ୍ତା। They actually they don't want any quality education. As far as I think, ତାଙ୍କର କ୍ୱାଲିଟି ଏଜୁକେସନ୍ ଆବଶ୍ୟକତା ହିଁ ନାହିଁ। I don't know what kind of the children they want. ଆମେ କିନ୍ତୁ ଆମକୁ ଯାହା ଦିଆଯାଉଛି, we are giving our 100, more than 100%, and I assure you କି ଆମେ ପିଲାଙ୍କ ଭବିଷ୍ୟତ କେବେ ବି ନଷ୍ଟ ହେବାକୁ ଦେବାକୁ ଚାହୁଁନୁ। କିନ୍ତୁ ଆମର ବି ତ କିଛି ଗୋଟେ ହକ୍ ଅଛି। ଆପଣଙ୍କୁ ଯଦି ଖାଇବାକୁ ନ ଦିଆଯିବ ଦିଓଳି, ଆପଣ କ'ଣ କରିବେ? Just think about it. Service ବାଟରେ ଯାଉଛି, କିନ୍ତୁ ଆମ who is worried about us? Nobody. Nobody is worried about us. ତ ତେଣୁକରି ଏଇଟା ହେଉଛି ଆମର ଡିମାଣ୍ଡ। ଆମ ଡିମାଣ୍ଡ, ଆମର 4200 ଗ୍ରେଡ୍ ପେ ଆମର କରିଦିଅନ୍ତୁ। ଆମର ଆଉ ଅଳ୍ପ ଦିନ ଚାକିରି ରହିଲା, 10-12 ବର୍ଷ, 15 ବର୍ଷ ରହିଲା, ସୋ that କି ଆମେ ଥ୍ୟାଙ୍କଫୁଲ୍ ରହିବୁ, forever we will be obliged to them. And ଆଉ 6 ବର୍ଷ ଆମେ ଯେଉଁ ବେକାରରେ ଖଟିଲୁ, ବେଠି ଖଟିବା ଯେଉଁଟା ଆମର ଲାଙ୍ଗୁଏଜରେ କହୁଛନ୍ତି, 6 ବର୍ଷ କାଳ ଆମେ 1500, 2000, 2500, can you think of କି ଏଇ ଯୁଗରେ ଆମେ 2000 ଟଙ୍କା ପାଇକିରି ଆମେ ଚାକିରି କରୁଛୁ? ଆମେ ଗୋଟେ ଭଲେଣ୍ଟିୟର ଦେଇକି ସର୍ଭିସ୍ କଲୁ, ବଟ୍ ଗୋଟେ ହୋପ୍ ଥିଲା ଯେ ଓକେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ। ବଟ୍ ୟା ପୂର୍ବ ଗଭର୍ଣ୍ଣମେଣ୍ଟ ଶୁଣିଲାନି, ଆପଣ ଜାଣିଛନ୍ତି ତାଙ୍କର କ'ଣ ତାଙ୍କର ଡିଭାଷ୍ଟେସନ୍ ହେଲା। ଆଣ୍ଡ ନାଉ this government, ଏ ଗଭର୍ଣ୍ଣମେଣ୍ଟ ବି ଯଦି ନ ଶୁଣିବ, ଆଗକୁ କ'ଣ ହେବ, that God knows. Okay, ତ ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଯେତିକି ଚିନ୍ତିତ, ସେମାନେ ବି ସେତିକି ଚିନ୍ତିତ ହେବାର ଆବଶ୍ୟକତା ଅଛି। ଆଣ୍ଡ ଥ୍ରୁ your media ଆମେ ମାନେ ତାଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଆଗକୁ କେମିତି ଆଉ ପିଲାଙ୍କ ପାଠ ହ୍ୟାମ୍ପର ନ ହଉ, ଆମ ଦାବି ଶୁଣି ନିଅନ୍ତୁ। It's our polite request through you to the politicians, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେଠି ବସିଛନ୍ତି, ଯେଉଁମାନେ ବୁଝୁଛନ୍ତି ଏସବୁ କଥା, ଯେ ସବୁ ଡିପାର୍ଟମେଣ୍ଟ ପାଇଁ ଯେମିତି ତୁମେ ଗୋଟେ ଗୋଟେ ଭଲ ନଜର ଦେଉଛ, ସେମିତି ଆମ କଥା ବି ଟିକେ ଶୁଣନ୍ତୁ। Okay, this is our
ଧନ୍ୟବାଦ। ବହୁତ ଭଲ ଲାଗିଲା ଯେ ଆମର ଏ ମ୍ୟାମଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ଆନ୍ଦୋଳନ ପାଇଁ ଆଲୋଚନା କରିକି। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରୁ, ଭୁବନେଶ୍ୱର।
Thank you.